ନେପାଳ ରାଷ୍ଟ୍ରପତିଙ୍କ ଇସ୍ତଫା। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଇସ୍ତଫା ଦେଇଛନ୍ତି। ପିଏମ୍ କେ.ପି. ଶର୍ମା ଓଲିଙ୍କ ପରେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ଜେନ୍ଜେଡ୍ ଆନ୍ଦୋଳନକାରୀଙ୍କୁ ଘରକୁ ଫେରିବାକୁ ଆହ୍ୱାନ କରିଛନ୍ତି କାଠମାଣ୍ଡୁ ମେୟର। ଆନ୍ଦୋଳନ ଛାଡ଼ି ଘରକୁ ଫେରିବାକୁ ଆହ୍ୱାନ ଦେଇଛନ୍ତି କାଠମାଣ୍ଡୁ ମେୟର ବାଲେନ୍ଦ୍ର ଶାହା। କାଠମାଣ୍ଡୁ ମେୟର ବାଲେନ୍ଦ୍ର ଶାହାଙ୍କ ନେତୃତ୍ୱରେ ଜେନ୍ଜେଡ୍ ଆନ୍ଦୋଳନ ଜାରି ରହିଛି। ସେ ଆନ୍ଦୋଳନକାରୀଙ୍କୁ କହିଛନ୍ତି, ଏବେ ଏହି ଦେଶ ଆପଣଙ୍କର। ସମସ୍ତଙ୍କୁ ଘରକୁ ଫେରିଆସିବାକୁ ଆହ୍ୱାନ କରିଛନ୍ତି ବାଲେନ୍ଦ୍ର ଶାହା। ଦେଶ ଏବେ ଆପଣଙ୍କ ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି ବାଲେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ଏହି ଜେନ୍ଜେଡ୍ ଆନ୍ଦୋଳନରେ 22 ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଛି, 300ରୁ ଅଧିକ ଆନ୍ଦୋଳନକାରୀ ଆହତ ହୋଇଛନ୍ତି। ପୁଣିଥରେ କହି ରଖୁଛୁ, ନେପାଳ ରାଷ୍ଟ୍ରପତିଙ୍କର ଇସ୍ତଫା। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଇସ୍ତଫା ଦେଇଛନ୍ତି। ପିଏମ କେ.ପି. ଶର୍ମା ଓଲିଙ୍କ ପରେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ଜେନ୍ଜେଡ୍ ଆନ୍ଦୋଳନକାରୀର ସେମାନଙ୍କୁ ଘରକୁ ଫେରିବାକୁ ଆହ୍ୱାନ ଦେଇଛନ୍ତି କାଠମାଣ୍ଡୁ ମେୟର। ଆନ୍ଦୋଳନ ଛାଡ଼ି ଘରକୁ ଫେରିବାକୁ ଆହ୍ୱାନ ଦେଇଛନ୍ତି କାଠମାଣ୍ଡୁ ମେୟର ବାଲେନ୍ଦ୍ର ଶାହା। କାଠମାଣ୍ଡୁ ମେୟର ବାଲେନ୍ଦ୍ର ଶାହାଙ୍କ ନେତୃତ୍ୱରେ ଜେନ୍ଜେଡ୍ ଆନ୍ଦୋଳନ ଜାରି ରହିଛି। ସେ ଆନ୍ଦୋଳନକାରୀଙ୍କୁ କହିଛନ୍ତି, ଏବେ ଏହି ଦେଶ ଆପଣଙ୍କର। ସମସ୍ତଙ୍କୁ ଘରକୁ ଫେରିଆସିବାକୁ ଆହ୍ୱାନ କରିଛନ୍ତି ବାଲେନ୍ଦ୍ର। ଦେଶ ଏବେ ଆପଣଙ୍କ ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି ବାଲେନ୍ଦ୍ର ଶାହା। ବର୍ତ୍ତମାନ ସୁଦ୍ଧା ଏହି ଜେନ୍ଜେଡ୍ ଆନ୍ଦୋଳନରେ 22 ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଛି, 300ରୁ ଅଧିକ ଆନ୍ଦୋଳନକାରୀ ଆହତ ହୋଇଛନ୍ତି।